ଅକ୍ଟୋବର 29ରୁ ଲାଗୁ ହେବ ଆୟୁଷ୍ମାନ ଭାରତ 2, ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ। ଓଡିଶାରେ ସୁଭଦ୍ରା ପରେ ଆଉ ଏକ ବଡ଼ ଯୋଜନା ଲାଗୁ ହେବ। ଯେତେ_ଇନକମ_ଥାଉ_ସମସ୍ତଙ୍କୁ_ମିଳିବ_ଆୟୁଷ୍ମାନ_ଭାରତ_କାର୍ଡ। ହେଲେ କେବଳ ଗୋଟିଏ ସର୍ତ୍ତ, ବୟସ 70ରୁ ଅଧିକ ହୋଇଥିବା ଦରକାର। ଅକ୍ଟୋବର 29କୁ ରାଜ୍ୟବାସୀ ସୁପର ସାଇକ୍ଳୋନ ପାଇଁ ମନେ ରଖିଥିଲେ। ହେଲେ ଏବେ କିନ୍ତୁ କେନ୍ଦ୍ର ସରକାରଙ୍କର ଏକ ଫ୍ଲାଗଶିପ ସ୍କିମ ପାଇଁ ଏହି ତାରିଖଟି ସମସ୍ତଙ୍କ ମନରେ ରହିବ। ତାହା ହେଉଛି ବୟସ୍କ ଲୋକଙ୍କ ଚିକିତ୍ସା ପାଇଁ ଟଙ୍କା ଯୋଗାଇଦେବେ ସରକାର। ଆୟୁଷ୍ମାନ ଭାରତ ଯୋଜନାରେ ମିଳିବ ଏହି ସୁବିଧା। ପୂର୍ବରୁ ଯଦିଓ ଏହି ଯୋଜନା ଲାଗୁ ହୋଇସାରିଛି, ହେଲେ ଓଡିଶାରେ କିନ୍ତୁ ଏହା ଲାଗୁ ହୋଇନଥିଲା। ତେବେ ଏଥର ଆସୁଥିବା ନୂଆ ଯୋଜନାରେ 70 ବର୍ଷରୁ ବୟସ୍କ ବ୍ୟକ୍ତିଙ୍କୁ ସାମିଲ କରାଯାଇଛି। ଆପଣଙ୍କର ଆୟୁ ଯେତେ ଥାଉ ନା କାହିଁକି, ଏହା କିଛି ସମସ୍ୟା ହେବ ନାହିଁ। ଦେଶର ସମସ୍ତ ବରିଷ୍ଠ ନାଗରିକଙ୍କୁ ସ୍ୱାସ୍ଥ୍ୟ ସୁବିଧା ଯୋଗାଇ ଦେବାକୁ ଏଭଳି କିଛି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ଅକ୍ଟୋବର 29ରେ ଏହାର ହେବ ଶୁଭାରମ୍ଭ। ଏହି ଯୋଜନାରୁ ପ୍ରାୟ 6 କୋଟି ବରିଷ୍ଠ ନାଗରିକ ଉପକୃତ ହେବେ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏମାନେ ମାଗଣାରେ ଚିକିତ୍ସା ପାଇବେ। ତେବେ ଏହି ଯୋଜନା ପାଇବାକୁ ହେଲେ ପ୍ରଥମେ PMJAY କିମ୍ବା ଆୟୁଷ୍ମାନ ପୋର୍ଟାଲରେ ପଞ୍ଜୀକୃତ କରିବାକୁ ପଡ଼ିବ। ଯେଉଁମାନଙ୍କର ଆୟୁଷ୍ମାନ କାର୍ଡ ରହିଛି, ସେମାନେ ପୁଣି ଥରେ ଆବେଦନ କରିବେ। ଏଥିସହ eKYC ପ୍ରକ୍ରିୟା ମଧ୍ୟ ଶେଷ କରିବାକୁ ହେବ। ଆୟୁଷ୍ମାନ ଭାରତ ଏବେ 33ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ କାମ କରୁଛି। ତେବେ ଓଡ଼ିଶା ସମେତ ଦିଲ୍ଲୀ, ପଶ୍ଚିମବଙ୍ଗରେ ଏହା ଲାଗୁ ହୋଇନି। ଏପଟେ ଓଡ଼ିଶାରେ କିନ୍ତୁ ଆୟୁଷ୍ମାନ ଭାରତ ଯୋଜନା ଲାଗୁ କରିବାରେ ହେବ ସାମାନ୍ୟ ବିଳମ୍ବ। ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଏହା ଲାଗୁ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ମୋଡାଲିଟି ପ୍ରସ୍ତୁତ କରାଯିବ। ତେଣୁ ପ୍ରଧାନମନ୍ତ୍ରୀ ଆସନ୍ତାକାଲି ଆୟୁଷ୍ମାନ ଯୋଜନାର ପାର୍ଟ 2 ଲଞ୍ଚ କରିବା ପରେ ଓଡ଼ିଶା ନୀତିଗତ ଭାବେ ଏବେ କେବଳ ତାକୁ ଗ୍ରହଣ କରିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 1 ଓ ପାର୍ଟ 2 ଓଡ଼ିଶାରେ ଲାଗୁ ପାଇଁ ମୁଖ୍ୟମନ୍ତ୍ରୀଙ୍କ ସହ ବୈଠକ ସରିଛି। ଏନେଇ କେନ୍ଦ୍ର ସରକାରଙ୍କ ସହ ମଧ୍ୟ ଆଲୋଚନା ଚାଲିଛି। ଉଭୟ ଆୟୁଷ୍ମାନ ଭାରତ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଲାଗି ଗୋଟିଏ କାର୍ଡ ହେବ। ରାଜ୍ୟରେ 1 କୋଟି ପରିବାର ପାଇଁ ଏହି ନୂଆ କାର୍ଡର ବ୍ୟବସ୍ଥା କରାଯିବ। ଆଉ ନୂଆ କାର୍ଡ ଲଞ୍ଚ ହେବା ପରେ ପ୍ରାୟ 27,000 ହସ୍ପିଟାଲରେ ହିତାଧିକାରୀଙ୍କୁ ଚିକିତ୍ସା ସୁବିଧା ମିଳିବ।
ଅକ୍ଟୋବର 29 ତାରିଖରୁ ପୁରା ଭାରତବର୍ଷରେ 70 ଇୟର୍ସ ଆଣ୍ଡ ଏବଭ ଯେତିକି ଜନତା ଅଛନ୍ତି, ମା ମାଉସୀ ଅଛନ୍ତି, ସମସ୍ତଙ୍କ ପାଇଁ ଏଇ ପ୍ରୋଗ୍ରାମ ପୁରା ଭାରତବର୍ଷରେ ଲଞ୍ଚ ହେବ ଏବଂ ଓଡ଼ିଶାରେ ମଧ୍ୟ ଲଞ୍ଚ ହେବ। ଆପଣ ଦେଖନ୍ତୁ, ଏବେ ଆମର ଆକଳନ ଚାଲିଛି ଏବଂ ଆମେ କହିଥିଲୁ ଯେ ଆୟୁଷ୍ମାନ ଭାରତ ଯୋଜନାରେ ଓଡ଼ିଶା ପ୍ରଦେଶରେ ଆମର 3 କୋଟି 50 ଲକ୍ଷ ଲୋକଙ୍କୁ ସାମିଲ କରାହେବ 4.5 କୋଟି ଜନତାଙ୍କଠୁ। ତ ନିଶ୍ଚିତ ଭାବରେ ଆମର ଆକଳନ ଆଉ ଥରେ ହେଲା ପରେ 70 ପ୍ଲସ୍ର କେତେ ଜଣାପଡ଼ିଯିବ। ଆମେ ଏଇ ଦୁଇଟା ଏକ କାର୍ଯ୍ୟକ୍ରମକୁ ଓଡ଼ିଶା ପ୍ରଦେଶରେ ଲାଗୁ କରିବା ପାଇଁ ଆମେ ପ୍ରିପାରେସନ୍।
ତେବେ ଆୟୁଷ୍ମାନ ପାର୍ଟ 2 ବରିଷ୍ଠ ନାଗରିକଙ୍କ ପାଇଁ ଏକ ବଡ଼ ବରଦାନ ଭଳି କାମ ଦେବ। Bureau report, Odisha reporter.